ପଡ଼ିଶା ଘର ସହ ଲାଗିଲେ କଳି, ତେଣୁ ରାଗ ସୁଝେଇବାକୁ ତାଙ୍କ ଘରେ ଛାଡ଼ିଦେଲେ ବିଷଧର ସାପ। ଗୋଟେ କି ଯୋଡ଼ିଏ ନୁହେଁ, ପୁଳା ପୁଳା ସାପ। ସେଥିରେ ନାଗ ନାଗୁଣୀ ରହିଥିବା ବେଳେ ଅନ୍ୟ ବିଷଧର ସାପ ମଧ୍ୟ ସାମିଲ ଥିଲେ। ଆପଣଙ୍କୁ ଏହି ଘଟଣା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପୁରା ସତ। ମଧ୍ୟ ପ୍ରଦେଶର ବିଦିଶାର କୋତୱାଲି ଥାନା ଅଞ୍ଚଳରୁ ଏହି ଘଟଣା ସାମ୍ନାକୁ ଆସିଛି। ରଙ୍ଗିଆପୁରାରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ କୌଣସି ଗୋଟିଏ ଘଟଣାକୁ ନେଇ ବିବାଦ ଉପୁଜିଥିଲା, ଯାହାଫଳରେ ଜଣେ ପଡ଼ୋଶୀ ଚିନ୍ତା କଲେ ତାଙ୍କୁ ପାନେ ଦେବାକୁ। ଆଉ ତାପରେ ସେ ନେଇଥିଲେ ଗୋଟିଏ ଚରମ ନିଷ୍ପତ୍ତି, ଆଉ ବିଷଧର ସାପ ଆଣି ତାଙ୍କ ଘରେ ଛାଡ଼ି ଦେଇଥିଲେ, ଯାହାଫଳରେ ପଡ଼ିଶା ଘରେ ରହୁଥିବା ଲୋକେ ସାପ ଦେଖି ଭୟଭୀତ ହୋଇପଡ଼ିଥିଲେ। ଏନେଇ ସେମାନେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ପଡ଼ୋଶୀଙ୍କୁ ପୋଲିସ ପଚରାଉଚରା କରିବା ସହ ବାସ୍ତବ ଘଟଣା କ'ଣ ହୋଇଥାଇପାରେ ବୋଲି ସେ ନେଇ ଅନ୍ୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତ ଜଣକ ଜଣେ ସାପ ଧରାଳି। ଇତିମଧ୍ୟରେ ସେ 100ରୁ ଅଧିକ ସାପ ଧରି ସାରିଛନ୍ତି। ତେବେ ଅଭିଯୁକ୍ତ ଜଣଙ୍କ ସାପ ଛାଡ଼ିବା ଦେଖି ପଡ଼ୋଶୀ ଅନ୍ୟ ଜଣେ ସାପ ଧରାଳିଙ୍କୁ ଡାକି ସାପଗୁଡ଼ିକୁ ଧରିଥିଲେ। ଭାଗ୍ୟ ଭଲ ଥିଲା, ତେଣୁ ସାପଗୁଡ଼ିକ ପରିବାର ଲୋକଙ୍କର କୌଣସି ସଦସ୍ୟଙ୍କର କିଛି ବି କ୍ଷତି କରିନାହାନ୍ତି। Bureau report, Argus digital.